ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ହଠାତ୍ ଏମିତି କଣ ହେଲା?
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣ ଠାକୁରଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜ୍ଞା, ମୋ ଭଲ ମନ୍ଦ କଣ ପଚାରିବେ କହିଲେ? ଆଜ୍ଞା, ଦେଖୁଛନ୍ତି ମାନେ ଦେଖୁଛନ୍ତି ଡେଙ୍ଗାଟିଏ, ତା ମୁଣ୍ଡରେ ଠେଙ୍ଗାଟିଏ। ଏଇ ଡାଇଲଗ ମୁଁ ଆଗରୁ ହିଁ ମାରିଥିଲି। ଆଉ ଭଲ ମନ୍ଦ ଆଜ୍ଞା ପଚାରନ୍ତୁନି। ଚାଲନ୍ତୁ ଏବେ ମେନ୍ ଟପିକ ଉପରକୁ ଯିବା। ମାନେ ସେ ଅଲିଉଡ ଦୁନିଆକୁ ଏମିତି ଏକ ଦୁଃଖ ଖବର ଆସିଲେ ଆଜ୍ଞା, ଆପଣ ଶୁଣିଲେ ଆପଣଙ୍କ ଆଖିରୁ ପୁରା ଲୁହ ବାହାରି ଆସିବ। ଆପଣଙ୍କୁ କାନ୍ଦ ଦୁଃଖ ନ ଲାଗିଲେ, ନ ଲାଗୁଥିଲେ ବି ଆପଣଙ୍କ ଆଖିରୁ ଲୁହ ବାହାରି ଆସିବ। କେମିତି ଲୁହ ବାହାରି ଆସିବ, ମୁଁ ଆପଣଙ୍କୁ ସେସବୁ ଭିଡିଓରେ କହିବି। ଆପଣ ଖାଲି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଓ ବର୍ଷା ଦିଦିଙ୍କର ଏମିତି ହଠାତ୍ କଣ ହେଲା ଯେ ସେ ହସ୍ପିଟାଲରେ ଯାଇ ଆଡମିସନ ହେଲେ, ହସ୍ପିଟାଲରେ ତାଙ୍କର କଣ କଣ ହେଲା ଆଜ୍ଞା, ମୁଁ ସେ କଥା ଆଜ୍ଞା ଜାଣିନି। ଯାହା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହଉଛି, ମୁଁ ଆପଣମାନଙ୍କୁ ସେଇଟା ଜଣାଉଛି। ଓ ଆପଣମାନେ ମଧ୍ୟ ସେସବୁ ଦେଖନ୍ତୁ, ଟିକେ ଜାଣନ୍ତୁ, ଟିକେ ଶିଖନ୍ତୁ। ବର୍ଷା ଦିଦିଙ୍କର କଣ ଏମିତି ହେଲା, କାହିଁକି ହେଲା, ତାଙ୍କର ଏସବୁ ହବା ପଛରେ ଦାୟୀ କିଏ, ସେସବୁ ଜାଣିବେ ନା। ଆଉ ଭିଡିଓଟି ଖାଲି ଟିକେ ଆଡେଇ ଦେଇକି ସ୍କ୍ରିପ୍ଟ କରିଦେଲେ କି ତାକୁ ପୁରା ଡିଲିଟ କରିଦେଲେ, ଆଉ କେମିତି ହବ କହିଲେ? ଆଜ୍ଞା, ଆପଣ ସବୁ ଦେଖନ୍ତୁ, ସବୁ ଜାଣନ୍ତୁ, ତାପରେ ଦେଶ ଦୁନିଆ ବିଷୟରେ ଖବର ଟିକେ ରଖନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ନା, ମୁଁ ଚାହୁଁଛି ଆପଣ କେମିତି ଅତି ସହଜରେ ଖବରଟି ପାଇପାରିବେ, ଅତି ସହଜରେ ସବୁ ଜାଣିପାରିବେ। ସେଥିପାଇଁ ପରା ଆମେ ଆପଣଙ୍କ ପାଇଁ ଅଛୁ। ହଉ ଛାଡ଼ନ୍ତୁ ସବୁ, ଆଉ ବକର ବକର ହବନି। ବକର ବକର ହେଲେ ଭିଡିଓଟି ଲମ୍ବା ହେଇଯିବ। ଚାଲନ୍ତୁ ଦେଖିବା ବର୍ଷା ଦିଦିଙ୍କର କଣ ହେଲା ଏମିତି ସିଏ ହସ୍ପିଟାଲରେ ଯାଇକି ଆଡମିସନ ହେଇଗଲେ।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ହଠାତ୍ ଏମିତି କଣ ହେଲା, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
କଣ ବର୍ଷା ପ୍ରିୟଦର୍ଶିନୀ? ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର କଣ ଏମିତି ହେଲା ବା? ସେ ଦେଖିଥିଲି ତାଙ୍କୁ 2 ଦିନ ତଳେ ଭଲ ଥିଲେ, ଆଉ ଏବେ ପୁଣି ତାଙ୍କର କଣ ହେଇଗଲା? 2 ଦିନ ତଳେ ନୁହେଁ ଆଜ୍ଞା, କାଲି ଦେଖିଥିଲି ବା ସନ୍ଧ୍ୟାରେ ଭଲ ଥିଲେ, ଆଉ ଆଜି ପୁଣି ତାଙ୍କର ହଠାତ୍ ଏମିତି କଣ ହେଇଗଲା? ନାଇଁ, ମତେ କାହିଁ ଅଦ୍ଭୁତ ଅଦ୍ଭୁତ ଲାଗୁଛି। କାହିଁ କିଛି କଥା ଗୁଡା କିଛି ଗଡବଡ ହେଲା ଭଳି ଲାଗୁଛି। ଆଜ୍ଞା, ଆପଣମାନଙ୍କୁ କଣ ଲାଗୁଛି ସାଙ୍ଗମାନେ, ଆପଣ ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହଁ, ଆମକୁ ବର୍ଷା ଦିଦିଙ୍କର କଣ ହେଇଛି, କେମିତି ହେଲା, ସେସବୁ ଜଲ୍ଦି ଜଲ୍ଦି କହୁନ। ଆମେ କାହିଁ ଆଶ୍ଚର୍ଯ୍ୟ ହବୁ ଯେ? ଆଉ ମତେ ଲାଗୁଛି ଆମଠୁ ଅଧିକ ଆଶ୍ଚର୍ଯ୍ୟ ବୋଧେ ତମେ ହଉଛ। ନହେଲେ ନାହିଁ ସବୁ ଭିଡିଓରେ ଖାଲି ଭିଡିଓ ଦେଖୁ ଦେଖୁ ଆଶ୍ଚର୍ଯ୍ୟ ହେଇଯିବେ, ଇୟା ହେଇଯିବେ, ସେଇଟା ହେବେ, ଆପଣ କାବା ହେଇଯିବେ। ଆଜ୍ଞା, ଆମେ ତ ସେସବୁ କହୁନୁ, ତମେ କାହିଁ ସେସବୁ କହୁଛ କହିଲ? ମାନେ ଆମର ତ କିଛି ହଉନି, ଆମେ ଆଜ୍ଞା ଦେଖିବା ଲୋକ ଦେଖୁଛୁ, ତମ ମୁଣ୍ଡରେ ଏତେ ବିନ୍ଧା ହଉଛି କାହିଁକି? ମାନେ ମୁଁ ଜାଣିପାରୁନି। ମାନେ ଓହୋ, ଲୋକଙ୍କ ପାଇଁ ଏଥିପାଇଁ ସଚେତନ ଅଛ ଯେ ଲୋକଙ୍କର ଯେମିତି କିଛି ନ ହଉ। ଆଜ୍ଞା, ଆମର କିଛି ହବନି, ଆମେ ଅମର ଲଡୁ ଖାଇଛୁ ପରା, ଆମର କିଛି ହବନି। ମାନେ ମଲା ଯାଏ ଆମର କିଛି ହବନି। ତେଣୁ ମାନେ ଏତେ କଥା ଆମକୁ ନ ଗପି ଯଦି କଥାଟା କଣ ହେଇଛି ଡାଇରେକ୍ଟ କହିଦବ, ମାନେ ପୁରା ସ୍କେଲରେ କହିଦବ ସିଧା ସିଧା, କେତେ ଭଲ ହବ କହିଲେ? ହଉ ଛାଡ଼ନ୍ତୁ ସେ ସବୁ, ଚାଲନ୍ତୁ ଆଗକୁ ଦେଖିବା ସେ ସବୁ କଣ କଣ ହେଇ ଚାଲୁଛି।
ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ? ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ କିଛି ସିରିଏଲରେ ବି ଅଭିନୟ କରିଛନ୍ତି।
ହଁ ବା ସାଙ୍ଗମାନେ, ଆମେ ଜାଣିଛୁ, ଆମେ ବହୁତ ଏବେ କଣ ବହୁତ ଆଗରୁ ଜାଣିଛୁ ବର୍ଷା ପ୍ରିୟଦର୍ଶିନୀ ଅନେକ ମାନେ ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ବହୁତ ସୁପରିଚିତ। ଆମଠୁ ଏକଥା କଣ ଅଧିକ କିଏ ଜାଣିଛନ୍ତି? ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି, ଆଉ ଜଣେଇବା ସେସବୁ ଦରକାର ନାହିଁ। ସେ ବର୍ଷା ପ୍ରିୟଦର୍ଶିନୀ ସିରିଏଲ କରନ୍ତି, ଫିଲ୍ମ କରନ୍ତି, ଆଲବମ କରନ୍ତି, କେତେ କଣ କରନ୍ତି, କଣ କଣ କରନ୍ତି, ଏତେ କରନ୍ତି ଯେ ଆଉ ଆମେ ସେସବୁ ହିସାବ ଦେଇପାରିବୁନି। ଆମକୁ ଜଲ୍ଦି ଜଲ୍ଦି ଜାଣିବାର ଅଛି, ମାନେ ବର୍ଷା ପ୍ରିୟଦର୍ଶିନୀଙ୍କର କଣ ଏମିତି ହେଲା, ସିଏ ହସ୍ପିଟାଲ ବେଡରେ ଦେଖାଦେଲେ, ତାପରେ ତ ସେଥିପାଇଁ ଦାୟୀ କିଏ? ଅନୁଭବ ମହାନ୍ତି କି ଜାଗୃତି ଶୁକ୍ଲା କି ଆଉ କିଏ ଇତ୍ୟାଦି ଇତ୍ୟାଦି, ଯାହା ବି ହଉଛି, ମାନେ XYZ ଯାହା ବି ହଉନା କାହିଁକି, ଆମକୁ ସେସବୁ ଡାଇରେକ୍ଟ ଖବର ଦରକାର। ଆଉ ଖବର ନ ପାଇଲେ ଆମେ କେମିତି ଜାଣିବୁ କହିଲେ ତାଙ୍କର କଣ ହେଲା, କେମିତି ହେଲା? ଆଉ ଆମକୁ ଯେତେବେଳେ କମେଣ୍ଟ ଆସିବ ଗୋଟେ ଗୋଟେ, ଆମେ ସେସବୁ କେମିତି ପବ୍ଲିକ ମାନେ ପବ୍ଲିକ ଦର୍ଶକ ମାନଙ୍କୁ କେମିତି ଜଣେଇବୁ କହିଲେ? ତେଣୁ ଦୟା କରୁନ, ଜଲ୍ଦି ଜଲ୍ଦି କହିଦଉନି। କେତେ ଆଉ କଷ୍ଟ ଦବ କହିଲ? ଏଇ କେତେ କଷ୍ଟ ଦେଲେ ତମ ମନ ଶାନ୍ତି ହବ? ଆମେ ପା ଖବରଟି ଅତି ଜଲ୍ଦି, ଯଥା ଜଲ୍ଦି ଜାଣିବାକୁ ଚାହୁଁଛୁ। ଯଥା ଜଲ୍ଦି ଜଣେଇ ଦିଅ। ଜଣେଇଦେଲେ ଅତି ଖୁସି, ଅତି ଖୁସି ଆଜ୍ଞା, ଏତେ ଖୁସି ହବୁ ଯେ ଆମ ଛାତି ପୁରା କୁଣ୍ଢେ ମୋଟ ହେଇଯିବ।
ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ଏବଂ ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି, ଯାହା ଆପଣମାନେ ଦେଖିପାରୁଥିବେ। ମୁଣ୍ଡରେ କିଛି କ୍ଷତ ହୋଇଥିବା ଦେଖିବାକୁ ମିଳିଛି ଏବଂ ଡାକ୍ତର ମଧ୍ୟ ତାଙ୍କ ସାମ୍ନାରେ ଥିବା ଦେଖିବାକୁ ମିଳିଛି।
ଗଲା, ସବୁ ସର୍ବନାଶ ହେଇଗଲା, ମାନେ ସବୁ ସରିଗଲା। ମାନେ ଆପଣଙ୍କୁ ପୂର୍ବ ଡାଇଲଗ ମାରିଥିଲି, ଆକାଶ କଇଁଆ ଚିଲିକା ମାଛ, ଆକାଶର ଜହ୍ନ ମାଟିର ଛାଡ଼, ମୁଁ ଆଉ କଣ କହିବି ଅଧିକ। ସବୁ ଅଧିକ କଲେ ଭିଡିଓଟି ଲମ୍ବା ହେଇଯିବ। ଛାଡ଼ନ୍ତୁ, ଆଉ ଟିକେ ତ ଅଛି, ଦେଖିବା କଣ ହଉଛି। ଏତେ ବ୍ୟସ୍ତ କାହିଁ ହଉଛନ୍ତି କହିଲେ? ସେ ତ ଜାଣିକି ଆମେ ମିଛ କଥା କହୁଛନ୍ତି। ବର୍ଷା ଦିଦିଙ୍କର କଣ ହେଲା, କଣ ହେଲା, ସିରିଏଲ ଫିରିଏଲ? ନାଇଁ ନାଇଁ, ବର୍ଷା ଦିଦିଙ୍କର କଣ ହେଇଥିବ ନା ଆଉ। ଯାହା ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହଉଛି, ତାଙ୍କ ମୁଣ୍ଡରେ କ୍ଷତ ବିକ୍ଷତ ହେଇଛି, ତାପରେ ଡକ୍ଟର ତାଙ୍କୁ ଚେକ୍ କରୁଛନ୍ତି, ମାନେ ଟ୍ରିଟମେଣ୍ଟ କରୁଛନ୍ତି, ଆଉ ସେସବୁ ସତ ହେଇଥିବ ନା ଆଉ। ଆପଣ କେମିତି କହିଲେ ଏତେ ସିଓର ହେଇକି କହୁଛନ୍ତି ମିଛ ବୋଲି? ନାଇଁ ମ ଆଜ୍ଞା, ମିଛ ନୁହେଁ, ସେସବୁ ସତ ଖବର। ଆଗକୁ ଆଉ ଆହୁରି ଖବର ବି ଅଛି, ଆପଣମାନେ ବି ଆଉ ଦେଖନ୍ତୁ। ଆଉ ଟିକେ ଅଛି, ଆଉ ଗୋଟେ ମିନିଟ୍ ଖାଲି ଧୈର୍ଯ୍ୟ ଧରିପାରିବେନି? ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍ ଖାଲି ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ କଣ କଣ ହେଇ ଚାଲୁଛି।
ତେବେ ଆପଣମାନେ ଯେଉଁ ଫଟୋରେ ଭାବୁଛନ୍ତି, ଇଏ କୌଣସି ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଅଲ ଲାଇଫର କଥା। ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବାକୁ ଯାଉଛି ଏକ ଦମଦାର ଚଳଚ୍ଚିତ୍ର। ସେହି ଚଳଚ୍ଚିତ୍ରରେ ଆପଣମାନେ ଏମିତି ଗେଟଅପ୍ ଦେଖିପାରିବେ।
ଗଲା ସାଙ୍ଗମାନେ, ସରିଗଲା ଆଜିର ସର୍ବନାଶ ଭିଡିଓ। ଆଉ ଭିଡିଓ ଦେଖିକି ଭିଡିଓଟି କେମିତି ଲାଗିଲା, ଆପଣମାନେ ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏସବୁ ସତ ନୁହଁ ମିଛ ଖବର ବୋଲି ମୁଁ କଣ ଜାଣିଥିଲି? ମୁଁ ଯାହା ଜାଣିଲି ଆପଣମାନଙ୍କୁ ଜଣେଇଲି, ଆଉ ଯାହା ଶୁଣିଲି ଆପଣମାନଙ୍କୁ ସେସବୁ ଶୁଣେଇଲି। ଆପଣମାନଙ୍କୁ ନ ଶୁଣେଇବି କେମିତି କହିଲେ? ମୁଁ ଏକା ଶୁଣି କଣ ରହିପାରିବି? ଆପଣମାନେ ଯେତେ ହେଲେ ମୋ ଅପେକ୍ଷାରେ ବସିଥିବେ ନା। ଆଉ ଛାଡ଼ନ୍ତୁ, ଏତେ ଆଉ କାହିଁ ବକର ବକର ହବା କହିଲେ? ବକର ବକର ହଉଥିବା ଯେ ଏମିତି ରାତିଟା ପାଇଯିବ, ବରଂ ଭିଡିଓଟା ସରିବନି। ତେଣୁ ଆପଣମାନେ ସେଇଥିରେ ଇରିଟେଡ ହେଇଯିବେ। ଏଇଥର ତ ଏତେ ଇରିଟେଡ ହେବେନି, ଆଉ ପୁଣି ଭିଡିଓଟା ଲମ୍ବା କଲେ ଅଧିକ ଇରିଟେଡ ହେଇଯିବେ। ତେଣୁ ଭିଡିଓଟି ଆଜି ପାଇଁ ଏଇଠି ରଖୁଛି। ଯଦି ଭିଡିଓରେ କିଛି ଭୁଲ ଥିବ, ଆପଣମାନେ କ୍ଷମା କରିବେ। ଓ ନେକ୍ସଟ ଭିଡିଓ କାହା ଉପରେ ଆଣିବା, କେମିତି ଆଣିବା, କେତେବେଳେ ଆଣିବା, ଦେଖିବା। ସେଇ ଟାଇମ ତ ପଡୁଛି, ଆମେ କଣ କରିବା କହିଲେ? ଗୋଟେ ଟାଇମରେ ଭିଡିଓ ପଡୁଛି, ତଥାପି ଆପଣମାନଙ୍କର ଏମିତି କଣ ହଉଛି ଯେ ଆପଣମାନେ ଟିକେ ଭିଡିଓ ଦେଖୁନାହାନ୍ତି କି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ ବି କରୁନାହାନ୍ତି। କଣ କହିବି କହିଲେ ଆଜ୍ଞା? ଏତେ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି ଆଜ୍ଞା, ଭିଡିଓଟି ଆଉ କରିବାକୁ ଇଚ୍ଛା ହଉନି। କିନ୍ତୁ କଣ କରିବି ଯେ, ଚ୍ୟାନେଲ ତ ଖୋଲିଛି, ଯେମିତି ହେଲେ ଭିଡିଓଟି ପକେଇବି। ହଉ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖାହବ ନେକ୍ସଟ ଭିଡିଓ।